ଜୟ ମା ମଙ୍ଗଳା। ମଙ୍ଗଳା ମା ଦ୍ୱାରା ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ମୁଁ ବି ଆଶା କରୁଛି ବହୁତ ଆପଣମାନେ ଭଲରେ ଥିବେ। ମାଆର ଆଶୀର୍ବାଦ ଯେହେତୁ ଅଛି, ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଆଜି ହେଉଛି ସବୁବେଳେ ମାଛ ଝୋଳ ହେଉଛି, ମାଛ ତରକାରୀ ହେଉଛି, ମାଛ ଛେଚଡ଼ା ହେଉଛି, ଆଉ ସବୁବେଳେ ତ ମାଛ ଉପରେ କିଛି ହେଉଛି। ମୁଁ କହିଲି ଆଜି ବର୍ଷା ପାଗ, ମନ ହେଉଛି ଆଜି କରିବା ବୁଟ ଡାଲି, ଆଳୁ, ସାରୁ, ମାଛ ମୁଣ୍ଡ, ଚୁଙ୍ଗୁଡ଼ି ପକେଇକି ଟିକେ ଘାଣ୍ଟ କରିବା। ଆଉ କଖାରୁ ଫଖାରୁ ପଡ଼ିଲେ ସବୁ ଭଲ ଲାଗେ। ଯାହା ଅଛି ତାକୁ ନେଇକି ଆଜି କରିଦେବା। ଆଉ ସବୁ କଥା ସେୟାର କରୁଛି, ଏଇ କଥାଟା ବି ଆପଣଙ୍କ ସହିତ ସେୟାର କରିବି ନା ନାହିଁ? ଆସନ୍ତୁ, ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଏଠି 2ଟା ଗୋଟା ପିଆଜ ନେଇଯାଇଛି, କାଟିବି ସରୁ ସରୁ କରିକିନା। ଗୋଟେ ବିଲାତି, ଏଠି ଅଦା ରସୁଣ, ପୁରା ଛୋଟିଆ ପିଆଜଟେ, ଆ ଦେହରେ ଅଳ୍ପ ମସଲା ବାଟିଛି। ଏଠି କଢ଼େଇ ରଖିସାରିଲିଣି, ଦେଖାଉଛି କ'ଣ କ'ଣ ପକେଇବି ଘାଣ୍ଟ ପାଇଁକି। ଆଉ ମୁଢ଼ି ଘାଣ୍ଟ ପାଇଁ ମୁଁ ନେଇଯାଇଛି ପିଆଜ, ଫାଳେ ବିଲାତି, ଏଠି ଅଦା ରସୁଣ, ଛୋଟ ପିଆଜ ବଟା, ଏଠି ମିଟ୍ ମସଲା, ଏଠି ଜିରା ଗୁଣ୍ଡ, ଏଠି ହେଉଛି ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, କସ୍ତୁରୀ ମସଲା। ଆଉ ଏଠି ମୁଁ ନେଇଯାଇଛି ସୋରିଷ ତେଲ ଆଉ ରିଫାଇନ୍ ତେଲ। ଏଠି ମୁଁ କଢ଼େଇ ବସେଇ ସାରିଲିଣି। ଆଉ ଏଠି ଗରମ ମସଲା ଆଉ ଗୋଟା ମସଲା ପଡ଼ିଲେ ବି ଟେଷ୍ଟ, ମୁଁ ତାର ଲାଷ୍ଟକୁ ଦେବି। ସୋରିଷ ତେଲ ରିଫାଇନ୍ ତେଲ ମିଶେଇ କରିବ, ତରକାରୀ ବଢ଼ିଆ ଟେଷ୍ଟ ଆସିବ। ଟିକେ ଚିନି ନେଇଛି କଲର୍ ଆସିବା ପାଇଁକି, ଟିକେ ଜିରା ବି ଟିକେ ନେବା, ଟିକେ ଜିରା ପକେଇଦେବା। କଟା ହେଇଥିବା ପିଆଜ ଆକୁ ପୁରା ଗୋଲ୍ଡେନ୍ କଲର୍ ଭଳିଆ ଭାଜିବା, ପୁରା ଗୋଲ୍ଡେନ୍ କଲର୍ ଭଳିଆ। ଏମିତି ତାକୁ ଏପଟ ସେପଟ ସେପଟିକିନା ଭାଜିଲେ ତରକାରୀଟା ଟେଷ୍ଟ ଆସିବ। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ଭଳିଆ ଭାଜିଦେଲି। ଏବେ କଟା ହେଇଥିବା ବିଲାତିକି ପକେଇଦେବା, ବଟା ହେଇଥିବା ମସଲାକୁ ପକେଇଦେବା। ବିଲାତି ତା ଦେହରେ କଷି ହେଇଯିବ। ଟିକେ କଷି ଆସିଲେ ଯାଇକି ଏଇ ମସଲା ଗୁଣ୍ଡ ସବୁ ପକେଇବା। ଟିକେ ମସଲା କଷିଲେ କ'ଣ ହେବ, ମସଲା ଯେଉଁ କଞ୍ଚାଳିଆ ବାସ୍ନାଟା ତାର ପଳେଇବ। ସେଥିପାଇଁ ଆମେ ତାକୁ ଟିକେ 5 ମିନିଟ୍ ଖଣ୍ଡେ କଷିବା। ଟିକେ ପାଣି ଶୁଖି ଆସିଲାଣି, ମସଲା ପାଣି ଥିଲା ତା ମଝିରେ ଶୁଖିଲାଣି। ଯେଉଁ ସବୁ ମସଲା ଥିଲେ ଏକା ସାଙ୍ଗେ ପକେଇ କଷିଦେବା। ଟିକେ ପାଣି ଦେବା, ଟିକେ 5-10 ମିନିଟ୍ କଷିକି ମାଛ ମୁଣ୍ଡଟା ତା ଛେଚିକି କଷିବା। ଏଇ ବୁଟ ଡାଲି ସିଝେଇକି ରଖିଦେଇଛି। ବହୁତ ସିଝିଲେ ଭଲ ଲାଗିବ, ମଧ୍ୟ ସିଝିବ ତାହେଲେ ସିଝିବ ନା। ଏଠି ମସଲା ହେଇ ଆସିଲାଣି, ଭାଜି ରଖିଥିଲି ମୁଣ୍ଡ ତାକୁ ପକେଇକି ତାକୁ ଛେଚିକି କଷିବା। ଚିଙ୍ଗୁଡ଼ି ଆସିଥିଲା, ଇଏ ଲାଷ୍ଟକୁ ପଡ଼ିବ। ହଉ, ମୁଁ ଛେଚିକି ଦେଖାଉଛି ଆପଣଙ୍କୁ, ଗୋଟେ ହାତରେ ହେବନି ନା, ସେଥିପାଇଁ। ତାପରେ ଆଳୁ ବି ପକେଇଦେଲି। ଆଳୁ ତାକୁ ଟିକେ କିଛି ସମୟ ପାଇଁ କଷିବି, ତାପରେ ବୁଟଟା ଟିକେ ପକେଇ କଷିବି, ତାପରେ ଯାଇକି ପାଣି ଦେଇ ଲାଷ୍ଟକୁ ଚୁଙ୍ଗୁଡ଼ି ଗରମ ମସଲା ଦେଇଦେବି। ମୋତେ ବାସ୍ନା ବହୁତ ବଢ଼ିଆ ହେଲାଣି। ବାକି ରହିଲା ମୁଁ ପକେଇଦେବି, ଖାଇକି କେମିତି ହେଇଛି ବୋଲି କହିବେ। ମୋ ଜୀବନରେ ସତ କଥା, ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜିନିଷଟା କରୁଛି। ସବୁବେଳେ ଘରେ ଭାଉଜ ନହେଲେ ବୋଉ କରିଦିଅନ୍ତି, ମୁଁ ଏମିତି କେବେ କରିନି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ପକେଇଦେଲି, ତାକୁ ତାକୁ କଷି ପାଣି ଦେଇଦେବି। ନ କଷିଲେ ଭଲ ଲାଗିବନି। ବାକି ଆରେ କଖାରୁ, ବଡ଼ ଆଳୁ ଏସବୁ ପଡ଼ିଲେ ଟେଷ୍ଟଟା ଦ୍ୱିଗୁଣ ବଢ଼ିବ। ସବୁ ମାନେ ପଡ଼ିକି ହେଲେ ଘାଣ୍ଟ ଭଳିଆ ମସ୍ତ ଲାଗିବ। କିଛି ନାହିଁ, ଯାହା ଥିଲା ଘରେ ସେଇଆ ନେଇକି ମୁଁ ରେଡ଼ି କରୁଛି। ଆଉ କିନ୍ତୁ ଗୋଟେ ହାତରେ କରୁଛି ନା, ସେଥିପାଇଁ ଖସି ଯାଉଛି। ମୁଁ ପାଣି ଦେଇକି ଆପଣଙ୍କ ସହିତ କଥା ହେଉଛି, ଆପଣ ଦେଖାଉଛି। ଏଠି ଗରମ ପାଣି ବସେଇ ଦେଇଛି। ସବୁଥିରେ ତରକାରୀ ପତ୍ର ଜିନିଷରେ ଗରମ ପାଣି ହିଁ ସବୁ ଟେଷ୍ଟ। ମୋ କୋଡ଼ିଆ ବଡ଼ ମୁଁ କରେନି, ସେଥିପାଇଁ ଦିଏ ନାହିଁ। ଆଉ କିନ୍ତୁ ଗରମ ପାଣି ସବୁବେଳେ ତରକାରୀ ପତ୍ର ତରକାରୀ ଦ୍ୱିଗୁଣ ଟେଷ୍ଟ କରିବ। କଷି ହେଇ ଆସିଲେ ଟିକେ ପାଣି ହେଇଗଲେ ଦେବି, ତାକୁ ଟିକେ ଘୋଡ଼ିବାକୁ ଛାଡ଼ି ଦେଉଛି। ଆଉ ଏଠି ପାଣି ଦେଇଦେଲି। ଆଉ ଡାଲଚିନି, ଗୁଜୁରାତି ତାକୁ ଛେଚିକି ଇଏ ଟିକେ ଫୁଟି ଆସିଲେ ତାପରେ ପକେଇଦେବା। ଲାଷ୍ଟକୁ ଗରମ ମସଲା ମାରିକି ଛାଡ଼ିଦେବା। ହେଇଗଲା ଆମର ମୁଢ଼ି ଘାଣ୍ଟ। ମେନ୍ ଜିନିଷ ପକେଇ ନେଇ ଅଛି ଚିଙ୍ଗୁଡ଼ି, ସେ ଲାଷ୍ଟକୁ ଟିକେ ପଡ଼ିବ। ଆରେ ବଡ଼ ଆଳୁ ପକେଇଲେ ଆହୁରି ତା ଦ୍ୱିଗୁଣ ଟେଷ୍ଟ ବଢ଼େ। ବଡ଼ ଆଳୁ ତ ନାହିଁ, ଯାହା ଅଛି ସେଥିରେ ମୁଁ ଆଡ଼ଜଷ୍ଟ କରିଦେବି। ଯେହେତୁ ମୋ ସ୍ୱାମୀଙ୍କର ଇଚ୍ଛା ଥିଲା ଟିକେ କରୁନୁ ମୁଢ଼ିଘାଣ୍ଟ ମୁଢ଼ିଘାଣ୍ଟ, ସେଥିପାଇଁ ଆଜି ଆଣ କରିଦେଉଛି। ଆ ଫ୍ଲେଭର୍ ହିଁ ତରକାରୀକି ଦୁଇ ଗୁଣ ଟେଷ୍ଟ କରେ। ଏଇଟା ଆମ ଓଡ଼ିଆରେ, ଆମ ଓଡ଼ିଆ ଓଡ଼ିଶାରେ ଆମ ଓଡ଼ିଆ ବୋହୂମାନେ ଖାସ୍ କରି ଏଇ ଜିନିଷଟା ହିଁ ୟୁଜ୍ କରନ୍ତି। ସିଏ ମଟନ୍ ହେଉ, ଯେକୌଣସି ତରକାରୀ ହେଉ, ଏଇତିକ ହିଁ ମେନ୍ ଟେଷ୍ଟ, ମାନେ ଟେଷ୍ଟ ବଢ଼ାଏ। କି ଗୋଟା ପକେଇଲେ ମୁଁ ଛେଚା ପକେଇବି, ଆଉ ଛେଚିକି, ଆଉ ଗୋଟା ପକେଇଲେ ବି ଟେଷ୍ଟ ଆସିବ। ମୁଁ ଗୋଟା ପକାଏ ମାନେ ଆଜି ଏମିତି ଷ୍ଟାଇଲରେ କରିବି, ସେଥିପାଇଁ ଛେଚିକି ରଖିଦେଲି। ତରକାରୀ ଦେଖିବା, ଏଇ ତରକାରୀ ଫୁଟି ଆସିଲାଣି, ତାକୁ ପକେଇଦେବା। ବାସ୍ନା ତାପରେ ଚିଙ୍ଗୁଡ଼ି ପକେଇଦେବା। ଏଇଟା ଛାଡ଼ିଦେବା, ତା ଭିତରେ ହେଇଯିବ। ଲାଷ୍ଟକୁ ଗରମ ମସଲା ମାରିଦେବା। ତରକାରୀ ପୁରା ରେଡ଼ି। ଖାଲି ମୋ ପତିଦେବ ଚାଖିକି କହିବେ କେମିତି ହେଇଛି। ହଁ, ସବୁବେଳେ ମନେ ରଖିବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ମାନେ କେଉଁ ଜିନିଷରେ କେତିକି ଲୁଣ ପଡ଼େ ସେତିକି ପକାଇବେ। ଆଉ ଆମେ ମାନେ କ'ଣ ଭିଡ଼ିଓରେ କେତିକି ଲୁଣ ପକାଉଛୁ, ଆପଣ ସେଇଆ ଦେଖିକି କେବେ ପକାଇବେନି। ମୁଁ ତ ଜାଣିଛି ମୋ ଭିଡ଼ିଓ ଦେଖିକି କେହି ବି ସେମିତି ତରକାରୀ କରୁନଥିବେ। ଆଉ ମୁଁ ମୋ ପ୍ରତିଭାଟା ହିଁ ମୋ ୟୁଟ୍ୟୁବରେ ଛାଡ଼ୁଛି ଯେ ମୁଁ କେମିତି କେମିତି ରୋଷେଇ କରେ। ଆଉ ଜଣେ ଭଉଣୀ ବି କହିଥିଲେ ମୋତେ, କେବେ ବି ୟୁଟ୍ୟୁବରେ ଦେଖିକି ତରକାରୀ କରନ୍ତୁନି, କୁଚିତ ବାଜୁ ବାଜୁ ବାଜିଯିବ, ନଚେତ୍ ତରକାରୀ ଖରାପ ହେଇଯିବ। କେବେ ବି ୟୁଟ୍ୟୁବରେ ଦେଖିକି ତରକାରୀ କରନ୍ତୁନି। ନିଜ ମନ କ'ଣ କହୁଛି, ହଁ, ତମେ ଜାଣିନ ତରକାରୀ କେମିତି କ'ଣ ହେବ, ହୁଏତ ମାନେ ଏଇ ଜିନିଷ ଏତିକି କେତେ, ତାର ମେନ୍ ଭାଗ ମାପ, ତାର ତରକାରୀ ଯେକୌଣସି ଜିନିଷ କରିବେ ତାର ଭାଗ ମାପ ଜାଣିକରିବେ। ଏତିକି ଡାଲିରେ ଏତିକି ଲୁଣ ପଡ଼ିବ, ଏତିକି ଭଜାରେ ଏତିକି ଲୁଣ ପଡ଼ିବ, ସେଇ ଅନୁସାରେ। ମେନ୍ ହେଉଛି ତରକାରୀରେ ହେଉଛି ଲୁଣ। ଲୁଣ ଯଦି ଠିକ୍ ଥିବ, ତରକାରୀ ପାଣିଆ ହେଲେ ବି ଟେଷ୍ଟ ଦୁଇ ଗୁଣ ବଢ଼ିବ। ସବୁବେଳେ ଭାବି ଚିନ୍ତିକି ରୋଷେଇ କରିବେ, କେଉଁ ଜିନିଷ କ'ଣ ପକେଇଲେ ତରକାରୀ ଟେଷ୍ଟ ଆସିବ। ମୋତେ ତ ସେମିତି ରୋଷେଇ ଆସେନି, ମୁଁ ଯେତିକି ଜାଣିଛି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁଦିନ ମୋର ଭଲ ତରକାରୀ ତ ହିରୋ ଚାଟିକି ଖାଇସାରିବେଣି, ମୋ ପତିଦେବ କହୁଛ ତରକାରୀ ଭଲ ଅଛି। କିନ୍ତୁ ମୋତେ ଭଲ କୁହନ୍ତିନି, କାହିଁକି ଯେ ୟାକୁ ଭଲ କହିଲେ ମାନେ ଇମାନେ କ'ଣ କରିବ କହିଲ, ଅଳସୁଆମି କରିବ, ଏମିତି କଲେ ତରକାରୀ ହେଉଛି। ସିଏ ସବୁବେଳେ ମୋ ପଛରେ ଥାନ୍ତି। ସବୁବେଳେ ଯେଉଁଟା କୁହନ୍ତି ଖରାପ, ସେଇଟା ମୋ ପାଇଁ ଆଶୀର୍ବାଦ ଆଉ ଭଲ ପାଇବା। ସବୁବେଳେ କୁହନ୍ତି ଭଲ ହେଇନି କି, ମୁଁ ଚେଷ୍ଟା କରେ ଆଉ ଟିକେ ଟେଷ୍ଟ କରିବି। ସେଥିପାଇଁ ତାଙ୍କ ପାଇଁ ଆଜି ମୁଁ ରୋଷେଇ, ମୋ ମାଆ ପାଇଁ ତ ମୁଁ ରୋଷେଇ ଆଗରୁ ଟେଷ୍ଟ କରୁଥିଲି। ମୁଁ ଆମ ଘରେ ଗୋଟେ ପ୍ରକାର ଥିଲି, ମୋ ମାଆ ଯେମିତି ରୋଷେଇ, ଆଉ ମାଆକୁ ହିଁ ମୁଁ ପ୍ରଥମ ଧନ୍ୟବାଦ। ମାଆ ଯୋଗୁଁ ହିଁ ମୁଁ ଆଜି ରୋଷେଇ ଶିଖିଛି। ମାଆ ଯଦି ମୋତେ ରୋଷେଇ ନ ଶିଖିଥାନ୍ତା, ଯେଉଁ ଜାଗା ଯେଉଁ ଜିନିଷ ଖାଇବୁ ସେ ଜିନିଷ ମୁଁ ଶିଖିଥାନ୍ତି କେମିତି? ପ୍ରଥମେ ଧନ୍ୟବାଦ ମୋ ମାଆ, ଯିଏକି ମୋତେ ସେ ରୋଷେଇ ଶିଖେଇଛି ଆଉ ମୁଁ ରୋଷେଇ ଶିଖିଲି। ଆଉ ସିଏ ଯଦି ନ ଶିଖେଇଥାନ୍ତା, ମୋ ଶାଶୁଘରେ କାନ୍ଦି ହିଁ ଥାନ୍ତି। ତାପରେ ମୁଁ ସିଏ ସିନା ପ୍ରଥମେ ମୋତେ ଏଇ ଜିନିଷଟା ଧରିବା ଶିଖେଇଲା ବୋଲି ମୁଁ ରୋଷେଇ ଜାଣିଲି ନା, ଶାଶୁଘରକୁ ଗଲି ତାଙ୍କ ଅନୁସାରେ କଲି। ମାନେ ସେ ଯେମିତି କହିବେ ମୁଁ ସେମିତି ଏଇ ଜିନିଷଟା ଜାଣିଥିଲେ ସିନା ଏମିତି କରିକି ହିଁ ରୋଷେଇବାସ କରିବି। ସେଥିପାଇଁ ପ୍ରଥମେ କହୁଛି, ୟୁଟ୍ୟୁବରେ ଦେଖିକି ତରକାରୀ ପତ୍ର ରାନ୍ଧନ୍ତୁନି, କାଁ ଭାଁ ବାଜୁ ବାଜୁ ବାଜିଯିବ। ଆଉ ସିଏ ୟୁଟ୍ୟୁବରେ ଯଦି ଦେଖାଉଛନ୍ତି, ସିଏ ତାଙ୍କ ଅନୁସାରେ ତାଙ୍କ ଭାଗ ମାପରେ କରୁଛନ୍ତି। ଆପଣମାନେ ସେମିତି ଦେଖି ଟ୍ରାଏ କରିବେ, କିନ୍ତୁ ବୁଦ୍ଧି ଖର୍ଚ୍ଚ କରିବେ ନାଇଁ, ମୁଁ ଏତିକି ଲୁଣ କଲେ ଏତିକି ଟେଷ୍ଟ ଅଛି। ସେ ତାଙ୍କ ତରକାରୀ ଅନୁସାରେ ସେ ଟେଷ୍ଟ କରନ୍ତି। ସେଥିପାଇଁ କି ଆପଣମାନେ ଆପଣ ବୁଦ୍ଧି ଖର୍ଚ୍ଚ କରନ୍ତୁ ଆଉ ନିଜ ବୁଦ୍ଧିରେ ଟ୍ରାଏ କରନ୍ତୁ। ଯଦି ମୋ କଥା ଖରାପ ଲାଗିଥାଏ, ମୋତେ କ୍ଷମା କରିଦେବେ। ଛୋଟିଆ ସାନ ଭଉଣୀ ଭାବିକି, ଛୋଟିଆ ଭଉଣୀ, ଛୋଟିଆ ଝିଅ ଭାବି କ୍ଷମା କରିଦେବେ। ଘାଣ୍ଟ ଇଏ ଆମ ଘର ଓନର ସେ ତରକାରୀ ଦେଇଛନ୍ତି। ଆମର ଘାଣ୍ଟ, ଏଇଠି ଆମ ପତିଦେବ, ଏଇଠି ଆମ ଭାତ। କ'ଣ ହେଇଛି କହିବେ?
ବୋପା ପୁରା ପୁରା ହାତଟା ମାନେ
ପୁରା ମସ୍ତ ହେଇଛି ଆଜି। ହାତ ଚାଟିକି ଖାଇଦଉ ନା ବୋପା। ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ଯେତେବେଳେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଛୁଆ ନା, ଘାଣ୍ଟକୁ ତ ଭଲ ପାଇବେ ନା।
ତଳ।
ତମେ ତଳଘଟିଆ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ତଳଘଟିଆ। ମୁଁ ହେଇଯାଉଛି କଟକ ଡିଷ୍ଟ୍ରିକ୍ଟ, ସିଏ ହେଉଛନ୍ତି ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆର ଜଗତସିଂହପୁର ପିଲା ହିଁ ଜାଣିଥିବେ ଘାଣ୍ଟର ମହତ୍ଵ କ'ଣ। ହଉ, ଆମେ ଖାଉଛୁ। ଶୁଣିଲେ ତ ପତିଦେବ କ'ଣ କହିଲେ। ଆଉ ସବୁବେଳେ କେବେ ଖରାପ ହେଇଛି, ଆଜି କିନ୍ତୁ ଭଲ ହେଇଛି। ଖରାପ ଅଛି ବି ତାଙ୍କର ଭଲ ଉଦ୍ଦେଶ୍ୟ ହିଁ ଅଛି। ଆଜିର ଭିଡ଼ିଓଟା ଏଣ୍ଡ କଲି। ଜୟ ମା ମଙ୍ଗଳା।